ସ୍ୱପ୍ନା କହିବେ, କଣ ହେଲା ପିୟୁଷ? ପିୟୁଷ କହିବେ, ସ୍ୱପ୍ନା, ଆମକୁ ଗୋଟେ ଚାବିକାଠି ଖୋଜିବାର ଅଛି, ଯୋଉ ଚାବିରେ ସେ ରହସ୍ୟମୟୀ ରାତିର ସବୁ କବାଟ ଖୋଲିଯିବ। ହେଲେ ସେ ଚାବି କୋଉଠି ଅଛି ଜାଣି ହଉନି। ଆଉ ସେପଟେ ମାଧବୀ କହିବ, ମୁଁ ସତ କଥା କହୁଛି ଦିଦି, ମୋର ଭାରି ଇଚ୍ଛା ଥିଲା ତାଙ୍କ ଭଳିଆ ଶାଶୁ ମତେ ମିଳୁ ଆଉ ତାଙ୍କ ଆଶୀର୍ବାଦ ମତେ ସବୁବେଳେ ମିଳୁଥାଉ। ବିକୁ କହିବ, ମିଳିବ ଦିଦି, ତତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଗୋଟେ ଏମିତି ଆଇଡିଆ ମୋ ମୁଣ୍ଡକୁ ଆସିଛି, ତୁ ଯାଇକି ସବୁବେଳେ ତାଙ୍କ ପାଖରେ ରହିବୁ ଆଉ ତାଙ୍କ ଆଶୀର୍ବାଦ ତତେ ମିଳି ଚାଲିଥିବ। ମାଧବୀ କହିବ, କେମିତି? ବିକୁ କହିବ, କେମିତି କଣ କହୁଛୁ? ତାଙ୍କ ଫଟୋ ପାଖରେ ତ ଫଟୋ ଲଗେଇଦବା। ଆଉ ସେଠି ପିଇସି ମା ଗୌରୀ ହସିବାକୁ ଲାଗିଥିବେ। ମାଧବୀ କହିବ, ତୁ ମୋ ଭାଇ ନା ମୋ ଶତ୍ରୁ? ମୁଁ କଣ ମଲିନି ଯେ ମୋ ଫଟୋ ଆସି ଏଠି ଟଙ୍ଗା ହବ? ପିଇସି ମା କହିବ, ହଉ, ଗୋଟେ କାମ କର, ତମେ ଭାଇ ଭଉଣୀ ଏଠି ମିଶି ଡିସାଇଡ କରୁଥାଅ, ଆମେ ଟିକେ ଆମ କାମ କରୁଛୁ। ଏହାପରେ ମାଧବୀ ବିକୁ ମହାକାଳ ବାବାଙ୍କ ପାଖକୁ ଯାଇଥିବେ ଆଉ ବାବା କହିବେ, ଇଏ ହଉଛି ମୋର ତୃତୀୟ ନୟନ ଭଳିଆ, ଇଏ ଯୋଉଠି ରହିବ ସବୁବେଳେ ମୋର ଦୃଷ୍ଟି ସେଇଠି ରହେ। ଆଉ ଶୁଣ, ୟାକୁ ଘରେ ନେଇ ଏମିତି ଜାଗା ରଖିବୁ ଯୋଉଠି ସବୁବେଳେ ଗୌରୀ ରହୁଥିବ। ବିକୁ କହିବ, ଦିଦି ଲୋ, ଫଟୋ ସାଙ୍ଗରେ ଏଇଟା ବି ଲାଗିବ ନା? ମାଧବୀ କହିବ, ସେ ପଥରକୁ ଜଲ୍ଦି ଲୁଚା ଆଉ ଶୀଘ୍ର ଯା, ଆଉ ମୋ ଫଟୋ ସାଙ୍ଗରେ ଏ ପଥର ଆଜି ଲାଗିବା ନିହାତି ଦରକାର, ଲଗେଇଦବୁ। ଆଉ ସେପଟେ ବୀଣା କହିବ, ଏ ଘରେ ଯାହାର ଛୁଆ ନାହିଁ ସେ ତ ତା କ୍ଷୀର ନେଇ ବିକ୍ରି କରିଦଉଛି, କିନ୍ତୁ ଆମ ଘରେ ଗୋଟେ ଛୁଆ ପାଉଡର କ୍ଷୀର ପିଉଛି, ସେ କଥାର ଚିନ୍ତା ତାଙ୍କର ଅଛି? ସେମାନେ କେବେ ବି ଆମ ଭଲ ଚିନ୍ତା କରିନାହାନ୍ତି କି କରିବେନି। ଚନ୍ଦନ କହିବ, ଏମିତି କଥା ତମ ମୁହଁରେ ବାହାରୁଛି କେମିତି ବୀଣା? ସେ କ୍ଷୀର ବିକୁନାହାନ୍ତି, ବରଂ କାହା ସେବାରେ ଲଗାଉଛନ୍ତି। ବୀଣା କହିବ, ହଁ, ତମ ଗୌରୀ ଦିଦି ତ ଯାହା କରନ୍ତି ସେଇଟା ସେବା। ଗୋଟେ ପର ଛୁଆକୁ କ୍ଷୀର ପେଇ ସେ କ୍ଷୀରକୁ ନଷ୍ଟ କରିବା ଅପେକ୍ଷା ଆମ ଛୁଆକୁ ସେ କ୍ଷୀର ପେଇବେ ବୋଲି ଆସିକି ଆମକୁ ରିକ୍ୱେଷ୍ଟ କଲେ ହୁଅନ୍ତାନି? ଚନ୍ଦନ କହିବ, ସିଏ ରିକ୍ୱେଷ୍ଟ କରିବେ? କାଇଁ, ଆମର ଦରକାର ତ ଆମେ ରିକ୍ୱେଷ୍ଟ କରିବା କଥା ନା ସିଏ କରିବେ? କେବଳ ତମରି ଭୁଲ ପାଇଁ ଆଜି ଏ ଛୁଆ ହଇରାଣ ହେଉଛି।